କୁମାର ପୂର୍ଣ୍ଣିମା ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଅନ୍ୟ ପୂଜା ଭଳି ରୌପ୍ୟ ନଗରୀ କଟକରେ ବି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ବିଭିନ୍ନ ପୂଜା ମଣ୍ଡପ। କଟକ ସଦର ସଇନ୍ଦା ନଛିପୁର ଅଞ୍ଚଳରେ ବିଭିନ୍ନ ସାହିରେ ପ୍ରାୟ 11ଟି ମଣ୍ଡପରେ ଗଜଲକ୍ଷ୍ମୀ ପୂଜା କରାଯାଉଛି। ମାଙ୍କ ପୂଜା ଅର୍ଚ୍ଚନା ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। 20 ବର୍ଷ ଧରି ଏହି ଅଞ୍ଚଳରେ ଲକ୍ଷ୍ମୀ ପୂଜା କରାଯାଉଛି। ପୂଜାରେ ଶାନ୍ତି ଶୃଙ୍ଖଳାର ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ହାର୍ଡ ପରିଶ୍ରମ କରିବୁ।
ବାଲିସାହି ଠାରୁ ତେଲେଙ୍ଗା ପେଣ୍ଠ ପର୍ଯ୍ୟନ୍ତ ପ୍ରାୟ 12ଟି ମେଢ଼ ହେଉଛନ୍ତି। ତାର ଭସାଣି ବି ଖୁବ୍ ଧୁମଧାମରେ ହୁଏ। ଏ ଅଞ୍ଚଳର ବହୁତ ଦୂରରୁ ମଧ୍ୟ ଲୋକମାନେ ଦେଖିବାକୁ ଆସନ୍ତି। ଏଇଟା ଗୋଟେ ପ୍ରସିଦ୍ଧ, ଆମ ଏ ଅଞ୍ଚଳ ପାଇଁ ଲକ୍ଷ୍ମୀ ପୂଜାଟି ପ୍ରସିଦ୍ଧ ଅଟେ। ଏପରିକି ଢେଙ୍କାନାଳରେ ଯେଉଁ ଲକ୍ଷ୍ମୀ ପୂଜା ଦେଖନ୍ତି, ସେମାନେ ଏଠି ଆସି ଦେଖିଲେ ତା ସହିତ ମଧ୍ୟ ତୁଳନା କରନ୍ତି।